କେତେ ଜୋରରେ ପଡ଼ିକି ଏଇଠି ଖଣ୍ଡିଆ ହେଇକି ଆସିଛି। ଏଇଟା ଗଣେଶ ପୂଜା ପୂର୍ବ ଦିନ ଏମିତି ଇଏ କରିକି ଆସିଛି। ଖେଳୁଥିଲା, ସାଇକେଲ ଚଲାଉଥିଲା, ସାଇକେଲରୁ ପଡ଼ିକି କେଉଁଠି କେତେ ଜୋରରେ ହେଇକି ଏମିତି ହେଇଯାଇଛି।
ନା, ଆଜି ପଡ଼ିକି ତା ଗୋଡ଼ ଖଣ୍ଡିଆ ହେଇଯାଇଛି। କାଳୁ ପ୍ୟାଣ୍ଟ ରହିଲା, ଆମ ପାଇଁ ଲାର୍ଜ ସାଇଜ୍ ପିଜା ଆସିଥିଲା।
ମାମା, ଯେତେବେଳେ ଶୁଖୁନି, ଶୁଖିଲା ପରେ ତାକୁ ଛଡ଼େଇଲା ବେଳକୁ ବହୁତ କଷ୍ଟ ହେଉଛି। ଇଏ କଣ?
ନା, ତ ଗୋଟେ ବଡ଼ ପିଜା ଆସିଛି, ଲାର୍ଜ ସାଇଜ୍, କାହିଁକିନା ମୋ ପୁଅର ଆଜି ଗୋଡ଼ ଖଣ୍ଡିଆ ହେଇଯାଇଥିଲା ବୋଲି। ଖାଇ ଗୋଡ଼ ଇଆଡ଼େ ଖଣ୍ଡିଆ ହଉ, ଗୋଡ଼ ଭାଙ୍ଗି ଖାଇ।
ମା ଜେନେକୁ ପୁଅ ତେନେ ନାଇଁ, ମୁଁ ଏଥର ପିଜାକୁ ଆଉ ଜିରୋ ଇଏ କରିବି।
ଜିରୋ ରେଟିଂ, ଏଇ ପିଜାଟା ଜିରୋ ରେଟିଂ।
ମୁଁ ଦେଖିକି ବି ଜିରୋ ରେଟିଂ କରିବି।
ତ ଗଣେଶ ପୂଜା ପୂର୍ବ ଦିନ ତ ପୁଅ ପଡ଼ିକି ଏମିତି ଗୋଡ଼ ଖଣ୍ଡିଆ କରିକି ଆସିଲା, ଚାଲି ବି ପାରୁନଥିଲା ଠିକ୍ସେ। କିନ୍ତୁ ଗଣେଶ ପୂଜାଟା ଯେହେତୁ, ଆଉ ପିଲାଟା ଆସିବନି, ପୂଜା କରିବନି, ଭଲ ଲାଗିବ? ଆଉ ତାର ବି ବହୁତ ମନ ଥିଲା, ପୁଷ୍ପାଞ୍ଜଳି ଦେବି, ପୂଜା କରିବି, କେତେ କ'ଣ କହୁଥିଲା। ମୋ ପୁଅ ପଡ଼ିକି ଗୋଡ଼ଟାକୁ ଖଣ୍ଡିଆ କରିଦେଲା। ତ ପୁଷ୍ପାଞ୍ଜଳି ଦବ ଦବ ବୋଲି ଏତେ ସମୟ ଲେଟ୍ ହେଇଯାଇଥିଲା ଯେ କେଉଁଠି ବି ଆଉ ପୂଜା ବାକି ନଥିଲା, ସବୁଠି ସରିଯାଇଥିଲା। ତ କେଉଁଠି ଦେବ, କେଉଁଠି ଦେବ ବୋଲି ତା ମାମୁଁ ସେଠୁ ସାଙ୍ଗେ ସାଙ୍ଗେ ଯାଇ କହିଲା, ବୁଲିକି ଦେଖିକି ଆସିଲା, କହିଲା ଆରେ ଏଇଠି ପୂଜା ହେଇନି, ଏଇଠି ପୂଜା। ତ ସେଥିପାଇଁ ତାପରେ ପରେ ଆମେ ତାର ପାଣ୍ଡା ଆମର ମୋର ଆସିକି ସାଙ୍ଗେ ସାଙ୍ଗେ ସେଇଠୁ ପୁଅକୁ ନେଇକି ସାଙ୍ଗେ ସାଙ୍ଗେ ଆସିଲୁ। ନଡ଼ିଆ ଫଡ଼ିଆ ଆଣିକି ମୋ ପୁଅ ଯାହା ହଉ ନଡ଼ିଆ ବି ବାଡ଼େଇଲା, ଭୋଗ ହେଲା, ପୁଷ୍ପାଞ୍ଜଳି ବି ଦେଲା, ସବୁ କଲା। ମନ ପୁରା ତାର ଖୁସି। ଗୋଡ଼ଟା ଖଣ୍ଡିଆ ହେଇଯାଇଛି ବୋଲି ଭାରି ମନ ଦୁଃଖ କରୁଥିଲା, ମୁଁ ପୂଜା କରିପାରିବି କି ନାହିଁ।
ତାହେଲେ ତୋତେ ଗଣେଶ ଆଶୀର୍ବାଦ, ଗଣେଶ ଆଶୀର୍ବାଦ।
ଗଣେଶାୟ ବିଘ୍ନାଶାୟ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ନିହତାପୁ ସର୍ବସିଦ୍ଧି ତଦେ ଭବଃ।
ତ ସେଇଠି ଆସିକି ପୂଜାପୂଜି ସାରିକି ଟିକେ ଏଇଠିକି ପଳେଇ ଆସିଥିଲୁ। ଏଇଠି ଗୋଟେ କଲୋନୀ ଭିତରେ ପୂଜା ହେଉଥିଲା, ସେଇଠିକି ଡାକିଥିଲି, ଭାଇ ଆସିଥିଲା ଦୀପୁ।
ସେଇଠି ଟିକେ ଏଇଠିକି ଆମର ଗୋଟେ କଲୋନୀରେ ପୂଜା ହେଉଥିଲା, ତ ଭାଇ କହିଲା ଏଠିକି ପଳେଇ ଆସ। ଏଠି ଆସିକି ଏଇଠି ଗଣେଶ, ଗୋଟେ ଛୋଟ ଗଣେଶ ରଖି ପୂଜା କରୁଛନ୍ତି। ତାପରେ ଏଠି ଖାଇ ପିଇ ଦେଲେ ପିଲାମାନେ ସବୁ।
ସୁନ୍ଦରଟେ ହେଇଛି।
ଖାଇ ପିଇ ଦେଇକି ଏଠି ସବୁ ବସିକି ଭାଇ ଭଉଣୀ ଦୁଇ ଜଣ ଗପ ସପ ହେଉଛନ୍ତି।
ଜାଗା ଭିତରେ ମୋତେ ବଢ଼ିଆ ଲାଗିଲା।
ଲାଡୁର ଯେହେତୁ ଗୋଡ଼ ଖରାପ ଅଛି, ଗୋଡ଼ ଲମ୍ବେଇକି
ପୁରା ସୁନ୍ଦର ଛୋଟ ମୂର୍ତ୍ତିଟେ ଏଇଠି ପୁଅର ଝିଅର ବସି ଗପୁଛନ୍ତି। ଏମାନେ ତ ଯେତେବେଳେ ଦେଖାହେଲେ ଗପିଲେ। କିଏ ସିନା ପିଲା ଖେଳନ୍ତି, ଏମାନେ ଆଗ ବସିଲେ ଭାଇ ଭଉଣୀ ଗପିବେ। ଆଙ୍କର ବର୍ଷକ ଯାକର କଥା ବାକି ଥାଏ, ମାନେ ଏବେ ଯେତିକି କଥା ହେଲେ ଆଉ ବାକି ଥିବ ଏବେଠୁ କଥା ପେଣ୍ଡିଂ ରହିଲା ଯେ ପୁଣି ଯେବେ ଦେଖାହେବେ ସେବେ ପୁଣି ତାଙ୍କର ଗପ ପେଡ଼ି ଖୋଲିବ।
ନୂଆ ଡ୍ରେସ୍ ପିନ୍ଧି ସବୁ ସଜବାଜ ହୁଅନ୍ତି। ମୋ ପୁଅ କିନ୍ତୁ 10ଟା ବେଳକୁ ଉଠିଲା। ତାର ଟିକେ ଗୋଡ଼ ଖରାପ ଥିଲା ବୋଲି ସେ 10ଟା ବେଳକୁ ଉଠିଲା, ନହେଲେ ମୋ ପୁଅ ସବୁବେଳେ ସକାଳୁ ଉଠିଯାଏ ନା।
ରାତି 5ଟା।
ସକାଳୁ ଉଠିଯାଏ। ସେ ଇନ୍ଦ୍ରଟା ଇଏ ହେଇଗଲା, ଏଇଟା ଗୋଳି ହେଇଯାଇଛି। ଦେଖୁନୁ।
ଏଇ ଦର୍ଶକ ପାଇଁ 10ଟା ବେଳେ ଉଠନ୍ତି। ହଁ, ଏରା ତତେ ଜବରଦସ୍ତି ଉଠାଇ।
ସବୁ ଖାଇଲ କହିଲ?
ଖାଇଲେ ଭାତ, ଭାତ, ଡାଲମା, ଖଟା ଆଉ ପାମ୍ପଡ଼।
ଚିରି।
ଖାଇଲି। ଆଉ ଇଏ ଭାତ। ଏଇ କେଜାଣି କେମିତି ଛାଡ଼ିଦେଲା, ଏତିକି ଚିକେନ କୁଆଡ଼େ ଯିଏ।
ଯିବା ଭାରି ଘରକୁ ପଳେଇବା। ବର୍ଷା ଛାଡ଼ିଛି, ପଳେଇବା। ଚାବି ଦେଇଥିଲି ପୁଅ ତତେ, କ'ଣ କଲୁ? ରଖିତା। ଦେଖି ଝିଅ, ଦେଖି। ଓଲୋ, ଭାଇ ଭଉଣୀ ଦୁଇ ଜଣ ହାତ ଧରା ଧରି ହେଇକି ଯାଉଛନ୍ତି। ସେ ଲାଡୁ ଭାଇର ତାର ଗୋଡ଼ ଖରାପ ବୋଲିକି ଚାଲି ଧରି ଧରି ନେଇଯାଉଛି, ହାତ ଧରି ଧରି ନେଇଯାଉଛି। କାଳେ କାଳୁ ଯାଉନୁ, ଛାଡ଼ିଦେବୁ ଟିକେ, ନହେଲେ ସେ ଯାଇପାରୁନି। ଆରେ ଆସୁନା, କୋଉଠି ରହିଯାଉଛ? ଚାଲି ଚାଲି ବିରକ୍ତି ଲାଗିଲାଣି ଏଠି। ଛୁଆ ଯାଇକି ମୋର ପାଇଲେନି ବାଇରେ ଘରେ। ହଁ, ଫୋପାଡ଼ି ଦେଇଛି, ଚାବି ହଜି ଯାଇଛି। ଆମ ବାରିପଟ ତ ଯେଉଁ ପରିଷ୍କାର ହେଇଛି ବୋଲୋ। ଓହୋ।
ଆରେ, ଆମ ବେଲ ଗଳି ପଡ଼ିଛି। କୋଉ ପଟେ ଯିବି ବା? ଏଠି ପାଣି କଞ୍ଚା ଗୁଡ଼ାକ ବେଲ କଣ ଗଳି ପଡ଼ିଛି ସବୁ। ଏଇଟା ଆମ କୂଅ, ଏଇଟା ଆମ ପୁରୁଣା ବାଥରୁମ୍। ସେତେବେଳେ ଯେତେବେଳେ ମୁଁ ଛୋଟଟେ ହେଇଥିଲି, ସେତେବେଳେ ଆମେ ପୁଅ, ଏ ପୁଅ, ଝିଅ ଆଇଲୁ, ପିଟେଇଲୁ। ହଁ, ହେଇବା ଯୋଉ ଇଏ ପାଖରେ। ଓହୋ, ରହ, ଛାଡ଼ିଦେ, ଛାଡ଼ିଦେ। ଗୋଡ଼ଟା ଖଣ୍ଡିଆ ହେଇଯାଇଛି ଯେ ମୋ ପୁଅ କେତେ ହଇରାଣ ହେଉଛି ନା ବାବା? ତ ହଁ, ଖାଇଦେ, ଆମର ସୁଜି ଖାଇଦେ। ତୁ ଗଣେଶ ଦେଖିବାକୁ ଯିବୁ? ତୋର ବା ଗୋଡ଼ ଖରାପ। ତୁ ଯିବୁ, ମୁଁ ଯିବିନି? ତୁ ମାନେ ମୁଁ କାହିଁ ଯିବିନି? ତୋର ତ ଗୋଡ଼ ଖରାପ।
ମାନେ ମୁଁ ଯିବିନି ମାନେ ତମେ ଯିବନି।
ଯେ କ'ଣ ପାଇଁ? ତୋର ଗୋଡ଼ ଖରାପ, ତୁ ବନ୍ଦ କରିବୁ ନା, ମୁଁ କାହିଁ ଯିବି? ତୁ ପଡ଼ିକି ଖଣ୍ଡିଆ ହେଇକି ଆସିବୁ।
ହଁ, ମୁଁ ପଡ଼ି ଖଣ୍ଡିଆ ହେଇକି ଆସିବି, ତମେ ଯିବନି।
ଇଏ କି ଜବରଦସ୍ତି? ତ ଅଛି ଜବରଦସ୍ତି ଏ।
ହଁ, ଅଛି ଜବରଦସ୍ତି।
ତ ସେ ତ ମାନିଲାନି, ଜିଦ୍ଦି କଲା, ବାଧ୍ୟ ହୋଇକି ତାକୁ ନେଇକି ଆସିବାକୁ ପଡ଼ିଲା ଟିକେ ବୁଲିବା ପାଇଁ, କାହିଁକିନା ମନ ଦୁଃଖ କଲା ବହୁତ। ମୁଁ କହିଲି, ହଉ ଚାଲ, ମୁଁ ତୋତେ କାଖେଇକି ନହେଲେ ନେଇକି ବୁଲେଇଦେବି। ଆଉ ତାକୁ ଟିକେ ଆଣିକି ଏଇଠି ବୁଲାବୁଲି କରିଦେଇଥିଲୁ। ତାପରେ ଆମେ ଯାଇଥିଲୁ ବଡ଼ଗଡ଼। କହିଲା, ମାମା, ମୁଁ ସେ ବଡ଼ ଗଣେଶ ଦେଖିବି। ଆକ୍ଚୁଆଲି ପ୍ରତିବର୍ଷ ମୁଁ ତାକୁ ନେଇକି ଯାଏ ଦେଖିବା ପାଇଁ। ସବୁ ବର୍ଷ ସେ ଯାଏ, ସବୁ ଜାଗା ବୁଲିକି, ଦୁଇ ତିନିଟା ଜାଗା ବୁଲେଇକି ମୁଁ ତାକୁ ଦେଖେଇକି ଆସେ। ଏ ବର୍ଷ ତ ପୂଜା ପୂର୍ବ ଦିନ ପଡ଼ିକି ଏମିତି ଗୋଡ଼ ହାତ ଖଣ୍ଡିଆ ଗଲା ଆଉ। ଆରେ ବାବାରେ, ଏଠି ଆସି ଦେଖିବେ ଗଣେଶ, ପଛରେ ଦେଖିବେ ଗଣେଶଙ୍କୁ, ଆଗ ଲୋକଙ୍କୁ ଦେଖିବେ, ଗାଡ଼ି ଦେଖିବେ ଆଉ ଜାମ୍ ଦେଖିବେ। ଏତେ ଗହଳି, ଆ ଭିତରେ ପଶିକି ପୁଣି ଗୋଡ଼ ଖରାପ ଆର, ଆକୁ କେମିତି ନେଇକି ଯାଇକି ଦେଖେଇବି ବୋଲି ମୋତେ ଭାରି ଟେନସନ୍ ଲାଗିଲା। ତଥାପି ତା ଭିତରେ ଧୀରେ ଧୀରେ ତାକୁ ନେଇକି ସାଇଡ଼୍ରେ ସାଇଡ଼୍ରେ ଚାଲି ଚାଲି ଗଲୁ ମା ପୁଅ, ଯାଇକି ତାକୁ ଦେଖେଇଲି। ତ ଦେଖିବା ଗଣେଶ ଆକ୍ଚୁଆଲି କେତେ ବଡ଼ ହେଇଛନ୍ତି। ତ ଗଣେଶ ସତରେ ଗଣେଶ ମୂର୍ତ୍ତିଟା ବହୁତ ବଡ଼ ହେଇଛି ଆଉ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ପୂର୍ବ ବର୍ଷ ଯେମିତି ହେଇଥିଲା, ଏ ବର୍ଷ ବି ଠିକ୍ ସେଇଭଳିଆ ସେମ୍ ଲାଗୁଥିଲା। ତ ପୁଅ କହିଲା କି ମାମା, ଇଏ ବୋଧେ ଗଣେଶ ମୂର୍ତ୍ତି ତିଆରି କରୁନାହାନ୍ତି, ଇଏ ଗୋଟାଏ ମୂର୍ତ୍ତି ଆଣିକି ବୋଧେ ଥୋଇ ଦେଉଛନ୍ତି ଆଉ ଚାନ୍ଦା ବାନ୍ଦା ଆଦାୟ କରୁନାହାନ୍ତି। ସେଇ ମୂର୍ତ୍ତି ଆର ବର୍ଷ ଥିଲା, ଏଇଟା ବି ସେଇ, ଏ ବର୍ଷ ବି ସେମ୍ ଭଳିଆ ହିଁ ଲାଗୁଛି। ତ ଯେଉଁଠି ପୂଜା ହେଉଥିଲା ତା ପାଖରେ ଗୋଟେ ମନ୍ଦିର ଅଛି। ପୁଅ ସେଇଠିକି ଯେତେବେଳେ ଯାଏ, ସେ ମୁଁ ତାକୁ ନେଇକି ଯାଏ ସେଇଠିକି। ତା ମାଉସୀ ଘରକୁ ଗଲାବେଳେ ବି ସେ ସେଇଠିକି ଯାଏ। ତ ସେଇଠିକି କିଛି ସମୟ ପାଇଁ ଆସିଥିଲା, ବସିଥିଲା ଟିକେ। ତ ତା ଭିତରେ ବୁଲାବୁଲି ସରିଯାଇଥିଲା। କହିଲା, ମାମା, ଆଉ ବୁଲି ପାରିବିନି। ତ ବୁଲାବୁଲି ସାରିକି ପୁଣି ମା ପୁଅ ଘରକୁ ପଳେଇ ଆସିଲୁ।